କଳାହାଣ୍ଡି ନର୍ଲା ବ୍ଲକର ସର୍ଗୀଗୁଡ଼ା ପଞ୍ଚାୟତର ସର୍ଗୀଗୁଡ଼ା ସେଣ୍ଟର 2 ଠାରେ ଜାତୀୟ ପୁଷ୍ଟିକର ଦିବସ ପାଳନ ହୋଇଯାଇଛି। ଏଠାରେ ସର୍ଗୀଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନୱାଡ଼ି କର୍ମୀ, ହିତାଧିକାରୀ ସମେତ ୱାର୍ଲଡ ଭିଜନ ଇଣ୍ଡିଆର ସିଡିପିଓ ଡେଭିଡ ରାଜୁ, ପ୍ରୋତ୍ସାହକ କୁମାରୀ ଅନ୍ନପୂର୍ଣ୍ଣା ମାହାର, ସମୀର ନାୟକ, ନନ୍ଦଘର କ୍ଲଷ୍ଟର ଶ୍ରୀ ଅରୁଣ କୁମାର ପ୍ରଧାନୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା ଓ ଉପସ୍ଥିତ ଅନ୍ୟାନ୍ୟ ମାମାନଙ୍କୁ ଜାତୀୟ ପୁଷ୍ଟିକର ଦିବସର ବିଶେଷତ୍ୱ ଉପରେ ସୂଚନା ଦିଆଯାଇଥିଲା। ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ଆଲାଦିନୀ ମାହାର ଓ ଅରୁଣ କୁମାର ପ୍ରଧାନୀଙ୍କ ମିଳିତ କଣ୍ଠରେ ଶ୍ରୀ ପୀତାମ୍ବର ଗୌଡ଼ ପୁଷ୍ଟି ସଚେତନ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ଗୀଗୁଡ଼ା ପଞ୍ଚାୟତର ସମସ୍ତ ଅଙ୍ଗନୱାଡ଼ି କର୍ମୀ ତଥା ତରୁଣୀ ତାଣ୍ଡି, ଆଲାଦିନୀ ମାହାର, ଚମ୍ପା ପୋଡ଼, ନନ୍ଦିନୀ ବିଶ୍ୱାଳ, ଲକ୍ଷ୍ମୀ ଦେଇ, ସରିତା ହରିଜନ, ରାଧାକାନ୍ତି ସୁନା ସମେତ ପରିଶେଷରେ ଉକ୍ତ କାର୍ଯ୍ୟକ୍ରମଟିକୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପରିଚୟ।
ମୁଁ ଅରୁଣ କୁମାର ପ୍ରଧାନୀ ଆଉ ନନ୍ଦଘରର କ୍ଲଷ୍ଟର କୋଅର୍ଡ଼ିନେଟର ଅଛି।
ସାର୍, ଜାତୀୟ ପୁଷ୍ଟିକର ମାସ ପାଳନ ଦିବସ ଉପଲକ୍ଷେ କିଛି ମତାମତ ଦେବେ ସାର୍?
ହଁ, ନିଶ୍ଚିତ ଭାବରେ। ଆଉ ଆମେ ଆଜି ଖୁସି ଯେ ଆଜି ଯେଉଁ ଏଠି ସର୍ଗୀଗୁଡ଼ା ଟୁ ନନ୍ଦଘରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଜାତୀୟ ପୁଷ୍ଟି ଦିବସ ସହିତ ପୁଷ୍ଟି ମାସ ଯେଉଁ ପାଳନ କରାହେଇଛି, ଏଠିରେ ୱାର୍ଲଡ ଭିଜନର କର୍ମକର୍ତ୍ତା, ସର୍ଗୀଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦି, ସ୍ୱେଚ୍ଛାସେବୀ, ୱାର୍ଡ଼ ମେମ୍ବର ସମସ୍ତେ ଯୋଗ ଦେଇ ଆଜିର ଯେଉଁ ଉଦ୍ଦେଶ୍ୟକୁ, ଯେଉଁ ଜାତୀୟ ପୁଷ୍ଟି ଦିବସର ବାର୍ତ୍ତା ସହିତ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏଠିରେ ଆମର ମିଡ଼ିଆ ବନ୍ଧୁମାନେ ବି ଆସିଥିଲେ, ଯେଉଁମାନେ କି ଆମ ଅଞ୍ଚଳକୁ ସହଯୋଗ ଦେଉଛନ୍ତି ସଦାବେଳେ। ତେଣୁ ଆମେ ସମସ୍ତେ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆଉ ଆଜି ଆମେ ଖୁସି ଏଥିପାଇଁ ଯେ ନନ୍ଦଘରରେ ଯେଉଁ କାର୍ଯ୍ୟକ୍ରମଟା ଆମେ ମିଶିକି କଲୁ, ଆଉ ମୋ ସାଥିରେ ମୋ ଭାଇ ପୀତାମ୍ବର ସଚେତନ ଗୀତ ମାଧ୍ୟମରେ ବାର୍ତ୍ତା ଯେଉଁ ଦେଲେ, ତେଣୁକରି ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ସାର୍, ଆପଣ କିଛି ମତାମତ ଦେବେ?
ଧନ୍ୟବାଦ। ମୋର ନାଁ ହେଉଛି ପୀତାମ୍ବର ଗୌଡ଼। ଆଉ ଆଜି ହେଉଛି ଜାତୀୟ ପୁଷ୍ଟିକର ଦିବସ। ଏହି ଦିବସରେ ଆମେ ଆଜି ସର୍ଗୀଗୁଡ଼ା ଟୁରେ ଆମେ ଉପସ୍ଥିତ ହେଇଛୁ। ଆଉ ଆମେ ଯେଉଁ ଏଇ ବେଶରେ, ମୁଁ ଯେଉଁ ବେଶ ହେଇଛି ଆଜି, ସେଇ ବେଶରେ କାହିଁକି ନା ଏଇଟା ଗୋଟେ ସ୍ମୃତି ମନେ ରହିବ ସମସ୍ତଙ୍କ ପାଇଁ। ଆଉ ବହୁତ ଡିମାଣ୍ଡ ହେଉଛି ଏଇଟା। ଆମର ନନ୍ଦଘର ସହିତ ଅନ୍ୟାନ୍ୟ ଅଙ୍ଗନବାଡ଼ି ମାନେ ଆମକୁ ଆସ, ଆମର ଏଇ ଜାଗାରେ କର ବୋଲି କହୁଛନ୍ତି ଆଉ ବହୁତ ଡିମାଣ୍ଡ ହେଉଛି। ତ ଆମକୁ ଖୁସି ଲାଗୁଛି ଯେ ଆମେ ସଚେତନ ଖାଲି କେବଳ କରି ବୁଲୁଛୁ। ଆଉ ଏହା କରିବା ଦ୍ୱାରା ଲୋକମାନଙ୍କର ଯେଉଁ ମନୋଭାବଟା ବା।
My name is David Raju, working in the World Vision Community Development Facilitator. My jurisdiction is Sargiguda and Baradarpur area. This is the day we have to conduct the National Nutrition Week program. Anganwadi, all the 14 Anganwadi Center, Anganwadi workers came to here. They call to the mothers and the pregnant women and the lactating women and the caregivers also. It is a program celebrated the importance of the Nutrition Week. Nutrition is the one of the good health for the all people. First, the love more the most love the children. It is the one of the important things. First milk is the best milk for the
madam, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା ନମସ୍କାର। ମୋର ନାଁ ହେଉଛି ଆଲାଦିନୀ ମହାର। ମୁଁ ସର୍ଗୀଗୁଡ଼ା କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସର୍ଗୀଗୁଡ଼ା, ବ୍ଲକ ନର୍ଲା।
ଏ କାର୍ଯ୍ୟକ୍ରମକୁ ନେଇକରି ଆପଣ କାଣା କହିବେ?
ଏ କାର୍ଯ୍ୟକ୍ରମକୁ ନେଇକରି ମୁଁ ତ ଅନେକ କଥା କହିବାର ମୋର ମନରେ ଅଛି। ଯେହେତୁ ଆମେ ପ୍ରତିବର୍ଷ ପ୍ରତ୍ୟେକ ସେପ୍ଟେମ୍ବର ମାସର 1ରୁ 30 ତାରିଖ ଭିତରେ ଆମେ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଆମେ ପ୍ରୋଗ୍ରାମ ରଖୁଛୁଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର୍ ଗାଁରେ ଯେମିତିକି ମା' ଆଉ ଶିଶୁ ଯେନ୍ତା ସୁସ୍ଥ ରହିବେ, ସେ ପ୍ରତି ଆମେ ପ୍ରୋଗ୍ରାମ ରଖ୍ସୁଁ।
ଏ କାର୍ଯ୍ୟକ୍ରମରେ କିଏ କିଏ ଭାଗ ନେଇଥିଲେ?
ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ପ୍ରସୂତି ମା', ଗର୍ଭବତୀ ଆଉ କିଶୋରୀ ବାଳିକାମାନକେ ବି ଆମେ ଡାକିଛୁ। ସେ ମା' ମାନେ ଆଗର ଭବିଷ୍ୟତ ସେମାନେ କିଶୋରୀ ବାଳିକା, ସେଥିଲାଗି ସେ କିଶୋରୀ ବାଳିକାମାନକେ ଆମେ ପ୍ରତ୍ୟେକ ଧ୍ୟାନ ଦେସୁଁ। ତ ଆମେ ମାସ ହଉଛେ ପରିପୁଷ୍ଟି ମାସ ପାଳନ କରୁଛୁଁ। ହେଲେ ପୁଷ୍ଟି ବୋଲେ ଆମେ ଯେନ୍ ଜିନିଷ୍ ଆମେ ଦେଖୁଛୁଁ, ସେଥିରେ ସବୁ ପୁଷ୍ଟି ଅଛି। ତ ଆମେ ପୁଷ୍ଟି ବୋଲବା ଜିନିଷ୍ କେନ୍ ଦୋକାନରୁ।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।